ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ରେଲୱେ ଲେଭଲ କ୍ରସିଂରୁ ମିଳିଲା ମୃତଦେହ। ଆଜି ସକାଳୁ ବ୍ୟକ୍ତିର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଦେଖି ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ଚୌଦ୍ୱାର ଥାନା ପୋଲିସ ଓ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ମୃତ ବ୍ୟକ୍ତି ଜଣକ ସୌମ୍ୟରଞ୍ଜନ ମହାପାତ୍ର କଟକ ମାନସିଂହ ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ପକେଟରୁ ଦୁଇଟି ମୋବାଇଲ, ତା ସହିତ ମନିପର୍ସ ମିଳିଥିବା ବେଳେ କିପରି ତାଙ୍କର ମୃତ୍ୟୁ ଘଟିଲା, ଏନେଇ ତଦନ୍ତ ଜାରି ରଖିଛି ରେଲୱେ ପୋଲିସ। ଅନ୍ୟପକ୍ଷରେ ବ୍ୟକ୍ତିର ମୃତଦେହକୁ ସାବିତ୍ରୀ ଜନସେବା ସହାୟତାରେ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଇ ଦିଆଯାଇଛି।